ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଲୋକଙ୍କ ଦୁଃଖ କହିଲେ ନ ସରେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ପୁର ଅଞ୍ଚଳରେ ସିଗିଡ଼ିପଡ଼ାରେ ପ୍ରାୟ 13ଟି ପରିବାର ବସବାସ କରନ୍ତି। କିଏ କନ୍ଥା ତ କିଏ ମୂର୍ତ୍ତି ତିଆରି କରି ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ତାଲା ବନ୍ଦ ଯୋଗୁଁ ବନ୍ଦ ପଡ଼ିଛି ବୃତ୍ତି। ଏନେଇ ସିଗିଡ଼ିପଡ଼ାବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ରାଜ୍ୟ ସାରା ଏବେ ଲକଡାଉନ ହୋଇଥିବା ବେଳେ ସବୁଠି ଏବେ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ଆରମ୍ଭ ହୋଇଛି। କିନ୍ତୁ ଲକଡାଉନ ହେବା ଫଳରେ ଯେଉଁମାନେ ଏବେ ଜୀବନ ଜୀବିକା, ନୀତିଦିନିଆର ଜୀବନ ଜୀବିକା କରୁଥିଲେ, ନିର୍ବାହ କରୁଥିଲେ, ନିଜ ପେଟ ପୋଷୁଥିଲେ, ଏବେ ସେମାନଙ୍କ ମୁଣ୍ଡରେ ଏବେ ବର୍ତ୍ତମାନ ଚଡ଼କ ପଡ଼ିଛି। ବର୍ତ୍ତମାନ ଆମେ ବେଲପାହାଡ଼ ପୌର ଅଞ୍ଚଳର ଗୋଟେ ପଡ଼ାରେ ଅଛୁ, ତାହାକୁ ସିଗିଡ଼ି ପଡ଼ା କହନ୍ତି। ଏଠାରେ ପ୍ରାୟତଃ ଲୋକମାନେ ଚୁଲି ବନେଇ ନିଜ ପେଟ ପୋଷନ୍ତି, ତ କିଏ କନ୍ଥା ବନେଇ ପେଟ ପୋଷେ, ତ ଆଉ କିଏ ମୂର୍ତ୍ତି ବନେଇ ପେଟ ପୋଷେ।
ଆଜ୍ଞା, ସିଗଡ଼ି ସୁଗଡ଼ା ବନେଇକରି ଚଲଉଥିଲୁ ଆମର ପେଟ ପାଟକେ। ଏଖେନ୍ ତ ଅପଡାଉନ୍ ତେ କିଛି ବୁତା କାମ ଫେର୍ ନି ଚଲବାର୍ ବେଲେ ଆମେ କେନ୍ତା କରି ଯିମୁ?
ଆଚ୍ଛା, ଇହାଦେ କେନ୍ତା କାଣା ଖାଉଛ?
ଇହାଦେ ସେ NAC office ନୁ ଆନି ଦେସନ୍ ଭାତ ତିନି ଟାଇମ୍। ସକାଳେ ଥରେ ନାସ୍ତା, ବେଲବୁଡ଼େ ଥରେ ଭାତ, 12 ବଜେ ଭାତ, ହେଟା ଖାଇକରି ରହେସୁଁ।
ଆମେ ସିଗଡ଼ି ସୁଗଡ଼ା ବନାସୁଁ ଆଜ୍ଞା। ସେ ସିଗଡ଼ି ଧନ୍ଦା ସବୁ ତ ବନ୍ଦ ହେଇଯାଇଛେ ବେଲେ ଏଛେନ୍ ଯାଇ ଆସି କିଛି ନେଇ ପାରବାର୍। ଆମକୁ କିଛି ସୁବିଧା କରୁଛନ୍, NAC ବାଲେ ଦଉଛନ୍ ଖାନା, ତିନି ଟାଇମ୍ ଖାନା ଦଉଛନ୍। ସେ ଲକଡାଉନ୍ ସରିଗଲେ ଆମେ କେମିତି ଚଲମୁ, ସେଇଟା ଆମକୁ ଟିକେ କହୁନ୍। ଆମେ ତ ଗରିବ ଲୋକ, ଇଦି ସେଦି ନେଇ ହେଲେ କେନ୍ସିନ କମାଇ ଖାଇ ପାରୁ ନାହିଁ। ଆମେ ଏଛେନ୍ ଲକଡାଉନ୍ ସରିଗଲେ ଆମେ ଏଛେନ୍ କେନ୍ତେ ଚଲମୁ, ସେଇଟା ଆମର ସୁବିଧା ଟିକେ କରୁନ୍ ଆଜ୍ଞା, କିଛି ହେଲେ ସୁବିଧା ଗୋଟେ କରୁନ୍।
ଆମେ ସିଗଡ଼ି କିଛି ଗାଡ଼ା ବନଉଛୁଁ ଗୋ, ଆମର ଖାନା ପିନା ନାଇଁ ନ। ଆଉ ଏନ୍ତା ଯଉଛୁଁ, କାଁ କର୍ମୁ? ଏନ୍ସିରେ ଖାନା ଆଉଛି, ତିନି ଟାଇମ୍ ଖାଉଛୁଁ, ଆଉ ଏନ୍ତା ଯଉଛୁଁ।
ଆଚ୍ଛା, ଯେତେବେଳେ ଲକଡାଉନ ସରିବ ତାରପରେ କାଣା କରିବ?
କାଁ କରିମୁ?
କାଣା କରିବ?
କେ କରି ଯିମୁ? ସରକାର ଦେବେ ତ ଖାଇମୁ, ନା ତ ମରିମୁ, କାଁ କରିମୁ?
ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।